ମୋ ଆଖିରେ ବି ଏବେ ଅବିକା ବି ଲୁହ ଆସିଗଲାଣି। ତ ହେ ଗାଇଜ୍, କେମିତି ଅଛ ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଭଲରେ ରହିବା ବି ଦରକାର। ତ ଭଏସ୍ ବି କେମିତି ହେଇଯାଇଛି, ତବିୟତ ବି ବହୁତ ଖରାପ, ତଣ୍ଟି ବଥା କରୁଛି, ଥଣ୍ଡା ହେଇଛି। ତ ତା ଭିତରେ ମୁଁ ଭିଡ଼ିଓ ବନଉଛି। ଯେମିତିକି ତୁମମାନେ ଥମ୍ବନେଲ୍ ଦେଖିକି ଆସିଛ, ମାନେ ମୋତେ ବହୁତ ମାନେ ମୋ ଆଖିରେ ଲୁହ ଆସିଗଲା। ତ କେଉଁ ଭିଡ଼ିଓ ଦେଖିକି ଲୁହ ଆସିଗଲା, କ'ଣ କେମିତି ଲୁହ ଆସିଗଲା, ତ ସେମିତି ମୁଁ ସେ ଜିନିଷ ବିଷୟରେ ଡିସ୍କସନ୍ କିଛି କରିବା ପାଇଁ ଚାହୁଁଛି। ମାତ୍ର 5 ମିନିଟ୍ର ଭିଡ଼ିଓ, କିନ୍ତୁ ବହୁତ ଜିନିଷ ଶିଖିବାର ଅଛି। ତ ଯଦି ବି ତୁମମାନେ ଗୋଟେ ଉଦିତ ଭାଇଙ୍କର ଦିଲସେ ଫ୍ୟାନ୍ ହେଇଥିବ, ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖ। ତ ମୋ ଇମୋସନ୍, ତମ ଇମୋସନ୍ ସବୁ ମାନେ ଜଣାପଡ଼ିଯିବ। ତ ସମସ୍ତେ ମାନେ ମୁଁ ଫାଷ୍ଟ ମୁଁ ଯେତିକି ବି ଭିଡ଼ିଓ ଉଦିତ ଭାଇଙ୍କର ଦେଖିଛି, ବହୁତ ଏଣ୍ଟରଟେନମେଣ୍ଟ ହେଇଛି, ବହୁତ ହସିଛି, ବହୁତ ମାନେ ବହୁତ ଜିନିଷ ଶିଖିଛି। ତ ଫାଷ୍ଟ ଟାଇମ୍ ଆଜି ମୋତେ କାନ୍ଦିବା ପାଇଁ ପଡ଼ିଲା। ତ କ'ଣ ପାଇଁ କାନ୍ଦିବା ପାଇଁ ପଡ଼ିଲା, ତା ସେ ଭିଡ଼ିଓ ମଝିରେ ଏମିତି କ'ଣ ଅଛି ଦେଖିପାରୁଥିବ କି ଏଇଠି ଗୋଟେ ମୁଁ ଥମ୍ବନେଲ୍ ଯେମିତି ଦେଇଛି, ସବୁ ସତ ସାମ୍ନାରେ ଆସିଲା, ଅନଟ୍ୟାଲେଣ୍ଟେଡ଼ ଗାଏ। ଏମିତି କିଛି ଜିନିଷ ଭାଇ ରିଆଲିଟି ଅଛି। ମୋ ଛଡ଼ା ବହୁତ ପିଲା ବି ଥିବେ, ଏ ଜିନିଷ ଦେଖିକି ସେମାନେ ବହୁତ ମାନେ ଇନ୍ସପାୟାର ହେଇଥିବେ, ବହୁତ ଜିନିଷ ଶିଖିଥିବେ, ବଟ୍ ମୁଁ ଜାଣିନି। ତା ଭିତରୁ ବହୁତ ଲୋକ ବି ଥିବେ। ତ ଛାଡ଼, ମୁଁ ସେ ଜିନିଷ କିଛି ଏକ୍ସପ୍ରେସନ୍ କରିବା ପାଇଁ ଚାହେଁନି। ମୋ ଦେହ ବି ବହୁତ ଖରାପ ଅଛି। ମୁଁ ତା ଭିତରେ ଦୁଇ ତିନି ପଦ କହିବା ପାଇଁ ଚାହୁଁଛି। ଯଦି ବି ତୁମମାନଙ୍କ ପାଖରେ ଟାଇମ୍ ଥାଏ, ତ ଭିଡ଼ିଓଟିକୁ ଦେଖ, ଆଉ ତୁମମାନଙ୍କ ଭିତରେ ବି ଏଇ ଇମୋସନ୍ଟା ଥିବ ବୋଲି ମୁଁ ଆଶା କରୁଛି। ତ ଯେମିତିକି ସମସ୍ତେ ଜାଣିଥିବ, 2:30, 2ଟା, 2:30, 3ଟା ବେଳେ ଉଦିତ ଭାଇଙ୍କର ଭିଡ଼ିଓ ଗୋଟେ ଆସିଲା, ଯେଉଁ ଜିନିଷଟା କି ଏଇଠି ଦେଖିପାରୁଥିବ। ସେ ଜିନିଷ ବିଷୟରେ ମୁଁ ବେଶୀ କିଛି ଦେଖିବା ପାଇଁ ଯାଉନି ଏ ଭିଡ଼ିଓରେ, କାହିଁକିନା ତାଙ୍କ କଣ୍ଟେଣ୍ଟ ଯଦି ମୁଁ ଆଣିକି ମୋ ଚ୍ୟାନେଲରେ ପକେଇବି, ତ ଚ୍ୟାନେଲ୍ ଷ୍ଟ୍ରାଇକ୍ ଲାଗିଯାଇପାରେ। ମୁଁ କିଛି ରିସ୍କ ନେବା ପାଇଁ ଚାହେଁନି। ଜଷ୍ଟ ଏଇନା କିଛି ଟିକେ ଦେଖିକି ସମସ୍ତେ କହିବ ଭାଇମାନେ, ତମମାନଙ୍କ ଭିତରେ ଯେତିକି ବି ଉଦିତ ଭାଇଙ୍କ ଏଇ ଭିଡ଼ିଓକୁ ଦେଖିଛ, ତମମାନଙ୍କ ଭିତରେ କ'ଣ ଫିଲିଙ୍ଗସ୍ ଆସିଲା, କ'ଣ ଶିଖିଲ, କ'ଣ ଇଏ ସେ ଜିନିଷ ସବୁ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ବି ଦେଖିବା ପାଇଁ ଚାହୁଁଛୁ। ତ ମୁଁ ତ ଫାଷ୍ଟ ଯେତେବେଳେ ଦେଖିଲି କି ଯେଉଁ ମିଡ଼ିଆ ବାଲା ଯାଉଥିଲେ ତାଙ୍କ ପାଖକୁ ବିଟ୍ ନେବା ପାଇଁ, ବାବାଙ୍କ ପାଖକୁ ଫୋନ୍ କରି ଯେ ମାନେ କହୁଥିଲେ କି ଉଦିତକୁ ଡାକ, ବିଟ୍ ନେବା, ଇଏ ସିଏ ଜିନିଷ, ତ ସେଇ ମିଡ଼ିଆ ବାଲା କିଛି ଭ୍ୟୁଜ୍, କିଛି ଲାଇକ୍, କିଛି ଚ୍ୟାନେଲ୍ ଗ୍ରୋ କରିବା ପାଇଁ ଉଦିତ ଭାଇଙ୍କ ନାଁରେ ଏପଟ ସେପଟ ଏପଟ ସେପଟ। ଠିକ୍ ଅଛି, ମୁଁ ତୁମକୁ ମନା କରୁନି କି ମୁଁ ତୁମକୁ କହୁନି କି ତୁମେ କାହିଁକି ତାଙ୍କ ନାଁରେ ଏପଟ ସେପଟ ପ୍ରଚାର କଲ। ତ ଯେଉଁ ଜିନିଷଟା ଯାହା ବିଷୟରେ ଜାଣିନ, ତାକୁ ଭୁଲ ଭାଲ ୟୁଟିଲାଇଜ୍ କରନି। ସେଇ ଜିନିଷଟା ବି ଅନଟ୍ୟାଲେଣ୍ଟେଡ଼ ଗାଇ କହୁଥିଲେ, "Only God can judge me." Only ଭଗବାନ, ସିଏ ହିଁ ମୋତେ ଜଜ୍ କରିବ। ତ ତମମାନେ ଜଜ୍ କରିବା ପାଇଁ କିଏ? ତ ଆଉ ଗୋଟେ ଜିନିଷ ଦେଖିକି ବହୁତ ମାନେ ମୁଁ ସେ ମାନେ ଭିଡ଼ିଓ କ୍ଲିପ୍ ଦେଖିକି ମୋ ଆଖିରେ ଲୁହ ଆସିଗଲା। ମାନେ ମୁଁ ବିଶ୍ୱାସ କରିପାରିଲିନି, ମୁଁ ପୁଣି କାନ୍ଦୁଛି। ନା ନା, ମୁଁ ବି ନିଜେ ବିଶ୍ୱାସ କରିପାରିଲିନି। ମୁଁ କେମିତି ଏକ୍ସପ୍ଲେନ୍ କରିବି ତମମାନଙ୍କୁ, ମୁଁ ବି ନିଜେ ଜାଣିପାରୁନି। ମୁଁ ପୁରା ଫୁଲ୍ ଭିଡ଼ିଓ ଦେଖିଛି, 22 ମିନିଟ୍ 24 ସେକେଣ୍ଡର ଏଠି ଫୁଲ୍ ଭିଡ଼ିଓ ଅଛି। ଫୁଲ୍ ଭିଡ଼ିଓ ମୁଁ ଦେଖିଛି। ହେଲେ ଏତେ ଭିଡ଼ିଓକୁ ଏତେ ଲଙ୍ଗ୍ କରିବା ପାଇଁ ମୋର ପେସେନ୍ସ ନାହିଁ। କାହିଁକି ନା ମୋ ଭଏସ୍ କେମିତି ଆସୁଛି, ତମମାନଙ୍କୁ ବି ଶୁଣିବା ପାଇଁ ବିରକ୍ତ ଲାଗୁଥିବ, ମାଫ କରିଦେବ ଭାଇମାନେ। ଆଉ ମୋତେ ଥଣ୍ଡା, ମୋ ଦେହ ଫେହ ବହୁତ ଖରାପ ଅଛି। ମୁଁ ମେଡ଼ିସିନ ବି ଏଯାଏଁ ମେଡ଼ିସିନ ଆଣିକି ରଖିଛି, ବଟ୍ ମେଡ଼ିସିନ ଏଯାଏଁ ଖାଇନି, ରାତିରେ ଖାଇକି ଶୋଇବି। କଥା ହିଁ ଡିସ୍କସନ୍ କରିବା ପାଇଁ ଥିଲା। ମୁଁ ଏଠି କିଛି କ୍ଲିପ୍ ଲଗାଉଛି, ତ ସମସ୍ତେ ଶୁଣ। ମୁଁ ସେ ଜିନିଷକୁ ଏଠି ସ୍କ୍ରିନ୍ରେ ଆଣିବା ପାଇଁ ଚାହୁଁନି।
ପାଞ୍ଚ ସହଯୋଗୀଙ୍କୁ ଗିରଫ କରିଛି ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ପୋଲିସ। ଅଶ୍ଳୀଳ ଭାଷା ବ୍ୟବହାର କରି ୟୁଟ୍ୟୁବରେ ଭିଡିଓ ରୋଷ୍ଟିଂ କରୁଥିଲା, ଲକ୍ଷ ଲକ୍ଷ ଟଙ୍କା ଉପାର୍ଜନ କରୁଥିଲା।
ତ ଭାଇ, ଠିକ୍ ଅଛି, ଲକ୍ଷ ଲକ୍ଷ ଟଙ୍କା ଉପାର୍ଜନ କରୁଥିଲା, ତ ତମମାନେ ତାକୁ ୟୁଜ୍ କରିକି କେତେ ଲକ୍ଷ ଟଙ୍କା ଇନକମ୍ କରିଦେଲ, ସତ କୁହ। ଏଇ ଜିନିଷକୁ ଦେଖିକି ନା ମୋ ଦିମାଗ ବହୁତ ଛଟକିଗଲା। ମାନେ 4-5 ମାସ ତଳେ ୟୁଟ୍ୟୁବ୍ ଖୋଲ ବାଳ ସେଇ ନ୍ୟୁଜ୍, ସେଇ ନ୍ୟୁଜ୍, ସେଇ ନ୍ୟୁଜ୍। ମୋ ମୁଣ୍ଡ ମାନେ ବହୁତ ଜୋର ମାନେ ହିଟ୍ ହେଇକି ଅଛି ଏଇନା। ମୁଁ ବି କ'ଣ କରିପାରିବି? ତାପରେ ଦେଖିବା, ନେକ୍ସଟ ଦେଖିବା ଅନଟ୍ୟାଲେଣ୍ଟେଡ଼ ଗାଇ ମାନେ ଉଦିତ ଭାଇ କ'ଣ କହିଛନ୍ତି, କ'ଣ ନାହିଁ।
ରାତି ସାରା ମୁଁ ଶୋଇବି, ରାତି ସାରା ସୋସିଆଲ ମିଡିଆ ସ୍କ୍ରୋଲ କରୁଛୁ, ଦେଖୁଛୁ, ସବୁ ଜିନିଷ ଦେଖିଲି ଆଉ ମୁଁ ଜାଣିପାରିଲି ତମମାନେ ମତେ କେତେ ମିସ୍ କରୁଥିଲ, କେତେ ଭଲ ପାଉଥିଲ। ମାନେ ମୁଁ ଜେଲରେ ଥିଲାବେଳେ ଏତେ କଥା ମୋ ଦେଖିକି ମୋ ମୁଣ୍ଡ ଖରାପ। ଉଦିତ ମାଂସ ମାଗିଲେ, ଉଦିତ ଝିଅ ମାଗିଲେ, ଉଦିତ ଜେଲରେ ଏସି ଖୋଜିଲେ, ଉଦିତ।
ବୁଝିପାରିଲ ତ? ଉଦିତ ମଦ ମାଂସ ମାଗିଲେ। ତାପରେ ଆଗକୁ ଅନଟ୍ୟାଲେଣ୍ଟେଡ଼ ଗାଇ କ'ଣ କହୁଛନ୍ତି ଦେଖ।
କହିଲେ ମୋ ପାଟି ଖରାପ ହବ। ମାନେ ଏତେ ଗୁଜବ, ଏତେ କଥା। ବ୍ରୋ, ତମେ ଆସିକି ମୋ ପାଖରେ ବସିକି ଦେଖୁଥିଲ କି ମୁଁ ଜେଲରେ କଣ କରୁଥିଲି, କଣ ନାହିଁ।
ଯୋଉ ମିଡ଼ିଆ ବାଲା ମୋ ନାଁରେ ଏତେ କଥା କହିଛନ୍ତି, ଏତେ ମାନେ ଫେକ୍ ନ୍ୟୁଜ୍, ଏତେ ଲୋକଙ୍କୁ।
ବୁଝିଲ ନା? କିଛିଟା ଜିନିଷ ମୁଁ ତମମାନଙ୍କୁ ଦେଖେଇଲି। ତ ଏତେ ଯାଏଁ ବି ଯଦି କିଏ ଭାଇର ଭିଡ଼ିଓ ଦେଖିନ, ତ ଯାଇକି ଭିଡ଼ିଓ ଦେଖିପାରିବ। ମୁଁ ଜାଣିଛି ସେଥିରେ ତୁମର 20-25 ମିନିଟ୍ ଲସ୍ ହେବ, ବଟ୍ ସେ ଲସ୍ ଭିତରେ ତୁମେ ବହୁତ କିଛି ପ୍ରଫିଟ୍ ପାଇବ। ତୁମେ ନିଜ ଭିତରେ ଅନଟ୍ୟାଲେଣ୍ଟେଡ଼ ଗାଈକୁ ଫିଲ୍ କରିବ, ମୁଁ ଯେମିତି ଫିଲ୍ କଲି। ତ ମୁଁ ଏଠି ଆଉ ଫୁଲ୍ ଜିନିଷ କିଛି ଦେଖିବା ପାଇଁ ଚାହେଁନି। ଫୁଲ୍ ଜିନିଷ ଏଇନା ଦେଖିଲେ ପୁଣି ଏଇନା ମୋ ଆଖିରେ ଲୁହ ଆସିଯିବ, ଆଉ ସେ ଜିନିଷ ମୁଁ ଏକ୍ସପ୍ଲେନ୍ କରିପାରିବିନି। ତ ଏତିକି କହିବି, ମୁଁ ଆଜିକା ଡେଟ୍ରେ ମୁଁ ଉଦିତ ଭାଇଙ୍କଠୁ ବହୁତ କିଛି ଶିଖିଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୋ ସାଙ୍ଗମାନେ ଯିଏ ଯଦି ଅନଟ୍ୟାଲେଣ୍ଟେଡ଼ ଗାଈଙ୍କର ଦିଲ ସେ ଫ୍ୟାନ୍ ହେଇଥିବେ, ତ ତାକୁ ସେୟାର କରିଦେବ। ତ ଛାଡ଼, ଏବେ ଭିଡ଼ିଓକୁ ଏଇଠି ଷ୍ଟପ୍ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।